ଜଗତପୁର ଓ ମାଲଗୋଦାମ ଅଞ୍ଚଳରୁ ହୋଇଥିବା ସିନ୍ଧି ଚୋରି ଘଟଣାରେ ମୋଟ 3.5 ଲକ୍ଷ ଟଙ୍କା ଲୁହା ରଡ୍ ଜବତ କରିଛି ଉଭୟ ଜଗତପୁର ଓ ମାଲଗୋଦାମ ଥାନା ପୋଲିସ। ଉଭୟ ଘଟଣାରେ ମୋଟ 5 ସିନ୍ଧି ଚୋର ଗିରଫ ହୋଇଛନ୍ତି। ଯେଉଁ ଘରେ ଦୀର୍ଘ ଦିନ ଧରି କେହି ରହୁନଥିବେ ଏବଂ ଘର ବାହାରେ ତାଲା ପଡ଼ୁଥିବ, ସେହିଭଳି ଏକ ଘରକୁ ଏମାନେ ଠାବ କରନ୍ତି ଏବଂ ସୁଯୋଗ ଦେଖି ଏମାନେ ଘରର ଝରକା ତାଡ଼ି ଲୁଟ୍ କରୁଥିଲେ। ତେବେ ଏହି 5 ଜଣଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ା ଓ ଅନ୍ୟ 5 ଜଣ କଟକ ବାସିନ୍ଦା ବୋଲି ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ପକ୍ଷରୁ କୁହାଯାଇଛି।
ନାଇଁ, ଆଜି ଆମର ଯେଉଁ ମାଲଗୋଡାଉନ ଥାନା ଆଉ ଜଗତପୁର ଥାନା, ଏ ଦୁଇଟାରେ ଦୁଇଟା ବର୍ଗଲାରୀ ହେଇଥିଲା। ସେ ବର୍ଗଲାରୀ ଦୁଇଟା ଡିଟେକ୍ସନ୍ କରାହେଇଛି। ମୁଁ ପ୍ରଥମେ ମାଲଗୋଦାମ ଥାନା କଥା କହିବି। ଗତ 20/21 ରାତିରେ ଗୋଟେ ରିପୋର୍ଟ ହେଇଥିଲା, ଜଣଙ୍କ ଘରୁ ଝରକା ତାଡ଼ିକିରି 5 ଲକ୍ଷ ଟଙ୍କା କ୍ୟାସ୍ ଚୋରି ହେବାର ଅଭିଯୋଗ ହେଇଥିଲା। ସେ ସଂକ୍ରାନ୍ତରେ ଆମେ ଗୋଟେ 169/24 ଗୋଟେ ବର୍ଗଲାରୀ କେସ୍ କରାଯାଇଥିଲା। ଏ କେସ୍ର ତଦନ୍ତ ସମୟରେ ଆମେ ଯେଉଁ ଚୋରି ହେଇଯାଇଥିଲା ଯେଉଁ 5 ଲକ୍ଷ ଟଙ୍କା, ତା ଭିତରୁ 3,41,000 ଟଙ୍କା ଆମେ 740, 3,41,740 ଟଙ୍କା ରିକଭରି କରିଛୁ। ଆଉ ଗୋଟେ ଆଇରନ୍ ରଡ଼୍ ଯେଉଁଟା ବ୍ୟବହାର କରିଥିଲେ ଚୋରମାନେ ତାଡ଼ିକିରି ଚୋରି କରିବା ଯେଉଁଟା ୟୁଜ୍ ହେଇଥିଲା, ସେଟାକୁ ମଧ୍ୟ ଆମେ ଜବତ କରିଛୁ। ଆଉ ଚାରିଟା ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କରିଛୁ। ଏଥିରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେ ହେଲା ଏ ଶିବାରାଓ, ଶଙ୍କର ବେହେରା ଏବଂ ଗୌତମ ପ୍ରଧାନ। ଏମାନେ ହେଉଛନ୍ତି ମାଲଗୋଡାଉନର ଜଣେ, ଆଉ କେଉଟସାହି ଶିଖରପୁର ଜଣେ, ଆଉ ଜଣେ ଟାଙ୍ଗିର। ଏମାନେ ଝରକା, ସେ ଯେଉଁ ଲୋକ ନଥିଲେ, ଯେଉଁ ଆମର ଯିଏ କମ୍ପ୍ଲେନାଣ୍ଟ ଥିଲେ ଜଣେ ମ୍ୟାଡ଼ାମ୍, ତାଙ୍କର ସେମାନେ କେହି ପରିବାର ଲୋକ ନଥିଲେ। ତାଙ୍କ ଅନୁପସ୍ଥିତିରେ ରାତିରେ ଝରକା ତାଡ଼ିକିରି ସେମାନେ ଯାଇକି ଚୋରି କରିଥିଲେ। ଭେରିଫିକେସନ୍ ଏବେ ଚାଲିଛି, ଜଣାପଡ଼ିବ ତାଙ୍କର ବିଭିନ୍ନ। ନା, ସେମିତି ରେକି ନାହିଁ। ଏମାନେ ସେମିତି ଏମାନଙ୍କ ମାନେ ଆକ୍ଚୁଆଲି ୟାଙ୍କର କିଛି କିଛି ଆଗରୁ ଅଛି, ଯେଉଁଟାକି ଆମେ ଭେରିଫାଇ କରୁଛୁ। ଏମାନେ ସେମିତି ଯେଉଁ ଘର ତାଲା ପଡ଼ୁଛି ବା ଯେଉଁ ଘରେ କେହି ରହୁନାହାନ୍ତି, ସେଇ ଘରେ ଯାଇକି ସେମାନେ ଚୋରି କରୁଛନ୍ତି। ନା, ତାଙ୍କର ତ ଏବେ ଆମେ ଭେରିଫିକେସନ୍ କରୁଛୁ, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ ଯେଉଁ ଉପାୟରେ କରିଛନ୍ତି, ସେମାନେ ପ୍ରଫେସନାଲ ଲାଗୁଛନ୍ତି। ତାଙ୍କର ଯେଉଁ ଏମୋ, ମୋଡସ୍ ଅପରେଣ୍ଡି, ଏଥିରୁ ଜଣାପଡ଼ୁଛି ଯେ ସେମାନେ ପ୍ରଫେସନାଲ ଚୋର। ହେଇଥିଲା ଆମର ଗୋଟେ କେସ୍ ହେଇଥିଲା, ଜଗତପୁର PS case number 392, 28/7/2024। ଏବେ ହେଇଛି, ମାନେ ଆମର ଗତକାଲି ସେ କେସ୍ ହେଇଛି। ସେଥିରେ 10,000 ଚୋରି ହେଇଥିଲା। ତା ଭିତରୁ ଆମେ 6,000 ରିକଭରି କରିଛୁ ଆଉ ପାଞ୍ଚଟା ମୋବାଇଲ ମଧ୍ୟ ରିକଭରି କରୁଛୁ। ଏଥିରେ ଜଣେ ମାତ୍ର ଆକ୍ୟୁଜ୍ ଅଛନ୍ତି, ଯିଏକି ଜିତେନ୍ଦ୍ର ବସନ୍ତରା। ତାଙ୍କ ବୟସ 36, ତାଙ୍କ ଘର ହେଉଛି କରଡ଼ିବନ୍ଧ, ବଡ଼ମ୍ବା। ତାଙ୍କର ମଧ୍ୟ ଆମେ ଭେରିଫିକେସନ୍ ଚାଲିଛି, ତାଙ୍କ ନାଁରେ କିଛି କେସ୍ ଅଛି କି ନାହିଁ। ତାଙ୍କ ନାଁରେ କେସ୍ ଥିଲେ ଆମେ ତାଙ୍କୁ ପୁଣି ହେବିଚୁଆଲ୍ ଅଫେଣ୍ଡରରେ ପୁଣି ଆମେ ତାଙ୍କ ପାଇଁ ଯେଉଁ ଦଫା ଅଛି, ସେ ଦଫାରେ ମଧ୍ୟ ତାଙ୍କୁ ବୁକ୍ କରାଯିବ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।